ନମସ୍କାର, ଜୟ ଜଗନ୍ନାଥ। Wishing you all a very happy and prosperous new year 2021. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରୋମାକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ତିଆରି କରିବା ଆମ ଓଡ଼ିଶାର ଏକ ଟ୍ରାଡିସନାଲ ରେସିପି ପତ୍ରପୋଡ଼ା ମାଛ। ମୁଁ ଏଠି 300 ଗ୍ରାମର ଫ୍ରେଶ୍ ନଈ ରୋହୀ ମାଛ ନେଇଛି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ କାଶ୍ମୀରୀ ମିର୍ଚି ପକେଇକିରି ଏବେ ତାକୁ ଭଲକିରି ମିଶାଇ ନେବା। ମିଶାଇକିରି 15 ମିନିଟ୍ସ ପାଇଁକି ମ୍ୟାରିନେସନରେ ଛାଡ଼ିଦେବା। ଏହାପରେ 3 ଟି ସ୍ପୁନ୍ର ସୋରିଷ, 1.5 ଟି ସ୍ପୁନ୍ର ଜିରା। ଯେତିକି ସୋରିଷ ନେବେ, ତାର ହାଫ୍ ନେବେ ଜିରା। ତାକୁ ଏବେ ଶୁଖିଲା ଆମେ ଗୁଣ୍ଡ କରିନେବା। ତାପରେ 1 ଇଞ୍ଚର ହଳଦୀ, ଗୋଟେ କଞ୍ଚା ଲଙ୍କା ପକାଇ ଅଳ୍ପ ଟିକେ ପାଣି ଦେଇକି ଏବେ ତାକୁ ଭଲସେ ପେଷ୍ଟ କରିବା। ତାପରେ ଏଠି ମୁଁ 100 ଗ୍ରାମର ଧନିଆ, 50 ଗ୍ରାମର ପୋଦିନା ଏବଂ ଗୋଟେ କପ୍ ଦହି ନେଇକିରି ଗ୍ରୀନ୍ ଚଟଣିଟାର ପେଷ୍ଟ ବନେଇ ଦେଇଛି। 12ରୁ 14ଟି ରସୁଣକୁ ଦରଦର ଛେଚା କରିନେବା। ଏବେ ସେକେଣ୍ଡ ମ୍ୟାରିନେସନରେ ଆମେ ଯେଉଁ ପେଷ୍ଟଟା କରିଥିଲେ, ମଷ୍ଟାର୍ଡ ପେଷ୍ଟଟା ବା ସୋରିଷ ପେଷ୍ଟଟା, ତାକୁ ଆଡ଼୍ କରିବା। ଗ୍ରୀନ୍ ଚଟଣି 2 ଚାମଚ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆଡ଼୍ କରିବା ଏବଂ ଯେଉଁ ରସୁଣକୁ ଛେଚିକିରି ରଖିଥିଲେ, ତାକୁ ଏବେ ମିଶେଇ ପକେଇକିରି ସବୁ ଜିନିଷକୁ ମିଶେଇଦେବା। ଏଇ କଦଳୀ ପତ୍ରଟାକୁ ଆମେ ଭଲକିରି ଧୋଇ ନେବା। ତାପରେ ମିଡ଼ିୟମ୍ ଆଞ୍ଚରେ ପତ୍ରଟାକୁ ଟିକେ ସେକିଦେବା। ସେକିଦେଲେ ଆଉ ପତ୍ରଟାକୁ ଫାଟିବନି ଯେତେବେଳେ ଆମେ ମାଛ ପୂରେଇକିରି ର୍ୟାପ୍ କରିବା। ଏବେ ସେଇଥିରେ ଟିକେ ସୋରିଷ ତେଲ ଦେଇକିରି ପତ୍ର ଉପରେ ଭଲକିରି ମିଶେଇଦେବା। ଯେଉଁ ମ୍ୟାରିନେସନଟା ରଖିଥିଲେ, ସେ ମ୍ୟାରିନେସନ ମାଛ ନେବା, ତା ସହିତ ଯେଉଁ ମସଲା ବି ଥିଲା, ସେଇ ମସଲା ବି ସେଇ ମାଛରେ ଭଲକିରି ଲଗେଇଦେବା। ତାପରେ ଗୁଣ୍ଡ ଗୁଣ୍ଡ କରିକିରି କଞ୍ଚା ଲଙ୍କାକୁ କାଟିକି ତା ଉପରେ ରଖିନେବେ ମାଛ ଉପରେ। ତାପରେ ସୋରିଷ ତେଲ ଆଉ ଟିକେ ତା ମାଛ ଉପରେ ଦେଇକିରି ଏବେ ତାକୁ ଭଲକିରି ଗୁଡ଼େଇ ଦେବା। ଏମିତି ଚାରିପଟ ସାଇଡ଼ରୁ ତାକୁ ଭଲକିରି କଭର କରିବେ, ଯେମିତିକି ସେଇଟା ବାହାର ତାର ମସଲାଟା ବାହାରକୁ ନ ବାହାରିବ। ଭଲକିରି ଗୁଡ଼େଇକିରି ସେଇଟାକୁ ଗୋଟେ ସୂତାରେ ବାନ୍ଧିଦେବେ। ଏହିପରି ଭାବରେ ବାକି ମାଛ ଗୁଡ଼ିକ ବି କରିନେବା। ଗ୍ୟାସ୍ ଅନ୍ କରିକିରି ଆମେ ତାୱାରେ ସୋରିଷ ତେଲ ପକେଇକି ଗରମ କରିନେବା। ଭଲକି ଗରମ ହେଲା ପରେ ଆମେ ଯେଉଁ ପତ୍ରକୁ ରଖି କରିଥିଲେ, ପତ୍ର ଭିତରେ ମାଛ ପୂରେଇକି ରଖିଥିଲେ, ତାକୁ ଆମେ ପକେଇବା। ତାପରେ ତାକୁ ଘୋଡ଼ଣୀ ଦେଇକି ବନ୍ଦ କରିଦେବା। ଏହିପରି ଭାବରେ ଗୋଟେ ସାଇଡ଼କୁ ଫାଷ୍ଟ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାପରେ ତାକୁ ଓଲଟାଇ ଆର ପଟକୁ ପୁଣି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ପୁଣି 5 ମିନିଟ୍ ଲେଖାଏଁ ବୋଥ୍ ସାଇଡ଼କୁ ସିଝିବାକୁ ଛାଡ଼ିବା। ଏହାପରେ ଦେଖନ୍ତୁ, ଏବେ ଆମର ମାଛ ରେଡ଼ି ହେଇଯାଇଛି। ମାଛଟିକୁ ଗରମ ଗରମ ଚଟଣି ସହିତ ଆମେ ପରସି ନେବା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଯଦି କିଛି ସଜେଷ୍ଟ କରିବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିପରି ମୋର ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।